Once again, children. ଛୁଆମାନେ, ପୁଣି ଥରେ ଦଶମ ବାର୍ଷିକ ପରୀକ୍ଷା ଇଂଲିଶ ଆଜି ଦେଖିଦେବା। 23 ସେଟ୍ଟାକୁ ଦେଖିଦେବା ଛୁଆମାନେ। ଇଏ ତୁମର ପ୍ରଥମ କ୍ୱେଶ୍ଚନ୍ ହେଲା, OMR ସିଟ୍ରେ ଆନ୍ସର୍ ହେବ। ଆଉ ପିଲାମାନେ ପୁରା ରିଭିଜନ୍ କରିଦିଅ, ଆଶା କର ତୁମେ ଶିଖିପାରିବ କିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଇଏ ହେଲା, "It is you dash wrong me." Have ହେବ କି ହାଜ୍ ହେବ କି is ହେବ କି ଆର୍ ହେବ? ଇଏ ପ୍ରଥମ ଗ୍ରାମାର କ୍ୱେଶ୍ଚନ୍ ଛୁଆମାନେ। ମୁଁ ତୁମକୁ ଯେମିତି କହିଥିଲି ହେଲା ଛୁଆମାନେ, ନିୟମିତ ମୋ ଭିଡ଼ିଓ ଦେଖ। ପ୍ରତ୍ୟେକ ଦିନ ଆସୁଛି ଛୁଆମାନେ, 6ଟା ବେଳକୁ, 6 PMରେ ଆସୁଛି, ସନ୍ଧ୍ୟାବେଳେ ଆସୁଛି 6ଟା ବେଳକୁ। 50 ବା 50 ନିଶ୍ଚିତ ତୁମେମାନେ ରଖିପାରିବ। ନିୟମିତ ମୋ ଭିଡ଼ିଓ ଦେଖ, କାହିଁକି ମୁଁ ସେ ଟ୍ରିକ୍ କହିବି ଯାହା ତୁମେ ଅନ୍ୟ ଜାଗାରେ ପାଇବ ନାହିଁ। "It is you who dash wronged me." ଏବେ ଦେଖ ଛୁଆମାନେ, ଏ ବାକ୍ୟଟାକୁ ଆମେ ଭଲ କରି ପଢ଼ିବା। ଏଠାରେ କ'ଣ ଭର୍ବ ହେବ, ଏଠାରେ ଭର୍ବ କ'ଣ ହେବ ଡିସାଇଡ଼୍ କରିବ ତା ଫାଇନାଇଟ୍ ଭର୍ବ। ଇଏ ହେଲା ସେ ଫାଇନାଇଟ୍ ଭର୍ବ। ସପୋଜ ତୁମେ ମାନେ ଜାଣିନ, ହେଲେ ଯଦି ବେସିକ୍ ତୁମେ ଜାଣିଛ ନା, କରିପାରିବ। ଦେଖ, ଏଠାରେ ଇଏ ଭର୍ବକୁ ଦେଖ ଛୁଆମାନେ, ଟିକେ କାଳି ଚେଞ୍ଜ କରିବା ଛୁଆମାନେ, ଏ କାଳି କରିନେବା। ଇଏ ଭର୍ବକୁ ଦେଖ, ଇଏ V1ର ଅଛି ନା? ଇଏ V1ର ଅଛି ନା ଛୁଆମାନେ? ଇଏ ଯଦି V1ର ଅଛି, ୟାର ତ ଇଏ କ'ଣ ହେଲା ଛୁଆମାନେ? ଇଏ ବି V1 ହେବା ଦରକାର, ପ୍ରେଜେଣ୍ଟରେ ରହିବା ଦରକାର, ହେଲା ନା? ଏହା କଥା ହେଲା। ଏବେ ଦେଖିବା ଦରକାର ଏମାନଙ୍କ ମଧ୍ୟରୁ ପ୍ରେଜେଣ୍ଟରେ କିଏ ରହିଛି, ରାଇଟ୍ ଛୁଆମାନେ? ଉପର ସେ କ'ଣ ହେଲା? It is you who, ଏଠି ସବଜେକ୍ଟ ଦେଖିବା ହେଲେ ଏଠି you subject ଅଛି। ଏଠି ଯେ କର୍ତ୍ତା ତୁମର କିଏ ଅଛି? You. ଇଏ ଜଣେ ହେଲା କ'ଣ? ଇଏ ଜଣେ ପର୍ସନ୍, ତୁମେ ଜଣେ ଗୋଟେ ଲୋକ ଅଟେ, ହଁ କି ନାହିଁ? ତାହେଲେ ଇଏ ଆକ୍ଟିଭରେ ଯିବ, ଆକ୍ଟିଭରେ ଯାଉଛି ସେଣ୍ଟେନ୍ସଟା। ଏବେ କଥା ହେଲା, ଏଠି V1 ଫର୍ମରେ ଯିବ। V1 କିଏ ଅଛି? ପ୍ରେଜେଣ୍ଟରେ କିଏ କିଏ ଅଛନ୍ତି? Have ବି ଅଛି, ହାଜ୍ ବି ଅଛି, is ବି ଅଛି, ଆର୍। ଇଏ ତାହେଲେ ପ୍ରଥମ ଛୁଆମାନେ ଇଏ ଡି ହେବ ନାହିଁ। କାହିଁକି ହେବ ନାହିଁ ଡି? କାହିଁକି ଡି ଗୋଟିଏ ବହୁବଚନ କ୍ରିୟା, ପ୍ଲୁରାଲ ଭର୍ବ ଅଟେ। ଭଲ ଭାବରେ ବୁଝ ଛୁଆମାନେ, ପୁରା ଭଲ ଭାବରେ ଦେଖିବ, ବୁଝିବ, କନସେପ୍ଟ କ୍ଲିଅର ହେବ। ଆଉ ଏଇଭଳିଆ ପ୍ରଶ୍ନ କେବେ ବି ଭୁଲ ହେବ ନାହିଁ। ଏବେ ତୁମେ କହିବ, ସାର୍, ଏ କି ବି ଆଉ କି ସି ମଧ୍ୟରେ ତ ଗୋଟେ ସହ ହେବ, ରାଇଟ୍? ଏଟା ବି ତ ବି ଇଏ ଭର୍ବଟା ନା? ଇଏ ବି ଗୋଟେ କ'ଣ ହେଲା ଛୁଆମାନେ? ଇଏ ବି ଗୋଟେ କ'ଣ ହେଲା? ପ୍ଲୁରାଲ ଭର୍ବ। ଇଏ ବି ଗୋଟେ ତୁମର ପ୍ଲୁରାଲ ଭର୍ବ। ହେଲା ନା? ପ୍ଲୁରାଲ ଭର୍ବ ହେଲା ଏଠି ଇଏ ଆର୍ ହେବ ଏଠି ପାଇଁ ନୁହେଁ ଛୁଆମାନେ, କାହିଁକି ଏଠି ଇଏ ଗୋଟେ ବି ଭର୍ବଟା ଆସିଲା, ଇଏ ଭିତରେ କରିଦେବ, ହେଲା ନା? ଇଏ ବି ଭିତରେ କରିଦେବ। It is you who have ଇଏ ହେବ, ହେଲା ନା? ୟା ପାଇଁ ଇଏ ଆସିଲା ଏଠାରେ, ହେଲା ନା? ଇଏ ତ ବହୁବଚନ ଆସିଲା, ଆଉ ୟା ପାଇଁ ଇଏ ଏଠାରେ ଆସିବ। ତାହେଲେ ତୁମର ଏଠାରେ ସିଧା ହୁ have ରଙ୍ଗ ମି ହେବ। ହାଜ୍ ଇଏ ସିଙ୍ଗୁଲାର ଭର୍ବ, ୟାକୁ କ୍ୟାନସେଲ୍ କର। ଇଏ ବି ସିଙ୍ଗୁଲାର ଭର୍ବ, ଇଏ ବି କ୍ୟାନସେଲ୍ କର। ଇଏ ବି ପାଇଁ ୟାକୁ ମୁଁ କ୍ୟାନସେଲ୍ କଲି, ହେଲା ଛୁଆମାନେ? ନେକ୍ସଟକୁ ଯିବା। ହେଲା ଛୁଆମାନେ, ଚલો ନେକ୍ସଟକୁ ଯିବା। ଇଏ ଦେଖ ଛୁଆମାନେ, 2 number, she dash any new cloth for years. She did not buy ନା does not buy ନା has not bought ନା had not bought. ହେଲା ନା? ଇଏ ହେଲା ସେଣ୍ଟେନ୍ସ। ଏବେ ଦେଖ ଛୁଆମାନେ, ଏଇଠି ଆମେ ଜାଣିପାରିବୁ ଫର୍ ଇୟର୍ସ, ଏଠାରେ ଆମେ ଜାଣିପାରିବୁ ଇଏ ଫର୍ ଇୟର୍ସ। ତାହେଲେ ବର୍ଷ ବର୍ଷ ଧରି ସେ ନୂଆ ଜାମା କିଣି ନାହାନ୍ତି, ଏହା ହେଲା ମାନେ, ହେଲା ସେମାନେ? ଏବେ ନୂଆ ଜାମା କିଣାନ୍ତି ବର୍ଷ ବର୍ଷ ଧରି, ତାହେଲେ ୟାର ତ ଗୋଟିଏ ଆକ୍ସନ୍ରୁ ଠିକ୍ ପଛକୁ ଅଛି। ଇଏ ପ୍ରେଜେଣ୍ଟରେ ତ ମାନେ ପାଷ୍ଟକୁ ପୁରା ଯିବ ନାହିଁ, ପ୍ରେଜେଣ୍ଟର ପାଖାପାଖି ରହିଛି। ୟାର ତ ଏହା ହେଲା ମାନେ ପାଷ୍ଟ ଭର୍ବ ହେଲା ଇଏ, ୟାକୁ କ୍ୟାନସେଲ୍ କର। ଇଏ ହେଲା ଏଠି ଇଏ ପ୍ରେଜେଣ୍ଟ ଭର୍ବ ଗୋଟେ ନେବ, ହେଲା ନା? ପ୍ରେଜେଣ୍ଟର ମାନେ V1 ଫର୍ମରେ ନେବ, ରାଇଟ୍? ଆଉ ଯିଏକି ରିସେଣ୍ଟ ପ୍ରେଜେଣ୍ଟ ହେଇଥିବ, ହେଲା।
ତାହେଲେ ଇଏ ଦେଖ, ଇଏ ପାଷ୍ଟ ଆସିଲା, ଇଏକୁ କ୍ୟାନସଲ୍ କରୁଛ ମାନେ ଇଏ did ଆସିଲା, ଇଏ V2 ଫର୍ମକୁ ଆସିଗଲା, ପାଷ୍ଟ ଆସିଲା, ଇଏ କ୍ୟାନସଲ୍ କର, ହେଲା ନା? ଇଏ ପାଷ୍ଟକୁ ଗଲା। ଇଏ ଦେଖ, ଇଏ ପୁରା ପ୍ଲେନ୍ ସିମ୍ପଲ୍କୁ ଆସିଗଲା। ଇଏ ପୁରା ସିମ୍ପଲ୍ ବି ହେବ ନା, ଟିକେ ତ କିଣି ନାହାନ୍ତି ଏମିତି ମିନିଂ ହେବ ନା। ତାହେଲେ ଇଏ ବି ଭୁଲ ହେବ, ବି ଭୁଲ ହେବ। ଇଏ ଦେଖ, ସି ପୁରା ଏକ୍ଜାକ୍ଟ ଆନ୍ସର୍ ଆସିବ। କିଣି ନାହାନ୍ତି ବର୍ଷ ବର୍ଷ ଧରି, ଏହା ବେଟର୍ ହେବ ନା କି କିଣି ନଥିଲେ? ଇଏ ତ ବହୁତ ପାଷ୍ଟ ହେଇଗଲା, ହେଲା। ଇଏ ବହୁତ, ଇଏକୁ ଡାଇରେକ୍ଟ ତୁମେ କେବେ ୟୁଜ୍ କରିପାରିବ ନାହିଁ, ହେଲା ନା ଛୁଆମାନେ? ଡି ଅପସନ୍କୁ ତୁମେ ଡାଇରେକ୍ଟ ୟୁଜ୍ କରିପାରିବ ନାହିଁ, କାହିଁକି ଇଏ ମାନେ ଡାଇରେକ୍ଟ ହାଡ୍ ଭିତରେ ହେବ ନାହିଁ ଛୁଆମାନେ। ଏହାକୁ କରିବା ପାଇଁ ତୁମକୁ ଆଉ ଗୋଟେ ସେଣ୍ଟେନ୍ସ ଲେଖିବାର ଥିଲା, ମାନେ ତାକୁ ରିଲେଟ୍ କରିକି ଦୁଇଟା ଆକ୍ସନ୍ ମଧ୍ୟରେ ରିଲେଟ୍ ରହିବ, ତେବେ ଯାଇ ହାଡ୍ ଭିତରେ ହେବ। ତେଣୁ ଡି ତ ବହୁତ ବଢ଼ିଆ ଭୁଲ ହେଲା। ନେକ୍ସଟ 3 ନମ୍ବର ଯିବା। He wrote the pen dash a he wrote the letter dash a pen. ଇଏ ପରୀକ୍ଷାରେ ବହୁତ ଆସେ ମାନେ ପିଲାମାନେ ବହୁତ ଏହାକୁ ଭୁଲ କରନ୍ତି। ଭଲ ଭାବରେ ଦେଖ। ଏବେ he wrote a letter dash a pen, option ଅଛି ବାଇ, ଇନ୍, which, with ଆଉ ଆଟ୍। ଏମାନଙ୍କ ମଧ୍ୟରୁ କିଏ ହେବ? ଦେଖ ମାନେ ବାଏ ସାଧାରଣତଃ ଇଏ ଫ୍ୟୁଚର୍ ଟାଇମ୍ରେ ୟୁଜ୍ ହୁଏ। ବୁଝ ଭଲ ଭାବରେ ମୁଁ କ'ଣ କହୁଛି। ଫ୍ୟୁଚର୍ ଟାଇମ୍, ଭବିଷ୍ୟତରେ କାମ ହେଲେ ହୁଏ, ଆଉ ନହେଲେ ପାସିଭ୍ରେ ୟୁଜ୍ ହୁଏ, ଯେମିତି the work has been done by Ram, passive voice, right ମାନେ? ଆଚ୍ଛା, ଇଏ ପେସିଭ୍ ଆକାର ତ ନାହିଁ, ହେଲା। ଇଏ ତ ଆକ୍ଟିଭ୍ ଅଛି, ତେଣୁ ବାଇ କ୍ୟାନସେଲ୍, ବାଇ କ୍ୟାନସେଲ୍। ଏବେ ଏଟ୍ ଏକ୍ଜାକ୍ଟ ପ୍ଲେସ୍ରେ ଆସେ, ଏକ୍ଜାକ୍ଟ ପ୍ଲେସ୍ରେ ଆସେ, ଇଏ ବି କ୍ୟାନସେଲ୍ ହେବ, କାହିଁକି ପ୍ଲେସ୍ ମିନିଂ କରୁ ନାହିଁ। ତାହେଲେ ଇଏକୁ ମୁଁ କ୍ୟାନସେଲ୍ କରେ। ଏବେ ରହିଲା ଇନ୍ ଆଉ ୱିଥ୍, ହେଲା ନା? ଇଏ ବ୍ୟାପକ। ଇନ୍ କେତେବେଳେ ୟୁଜ୍ ହୁଏ ମାନେ ମୁଁ ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ମୁଁ କହିଥିଲି ବ୍ୟାପକ ଅର୍ଥରେ ୟୁଜ୍ ହୁଏ, ବ୍ୟାପକ ଅର୍ଥରେ, ରାଇଟ୍? ଆଉ ୱିଥ୍ କୌଣସି କାମ ଯଦି କୌଣସି କାମ କୌଣସି ଜିନିଷ ମାଧ୍ୟମରେ ବା ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ କରୁଛ, ତାହେଲେ ୱିଥ୍ ଲେଖିପାରିବ। ୟାର ତ ସେ ଲେଖା କାମ କରୁଛନ୍ତି ଚିଠି ପେନ୍ ମାଧ୍ୟମରେ, ବୋଲେ ପେନ୍ରେ, ତାହେଲେ ଇଏ ହେବ, ୱିଥ୍ ହେବ ତୁମ ଆନ୍ସର୍, ହେଲା ନା? ତେଣୁ ବି ବି କ୍ୟାନସେଲ୍ ହେବ। ହେଲା ନା? ବୁଝିପାରିଗଲ? ନେକ୍ସଟ ଯିବା, ବୁଝିବା। ଇଏ ଆସିଗଲା 4 number. He complain dash a pain in chest. କମ୍ପ୍ଲେନ୍ର ଛୁଆମାନେ ମୁଁ କହିଦିଏ, ଗୋଟେ ଆସେ ଅଫ୍ ଆଉ ଗୋଟେ ଆସେ ଏବାଉଟ୍, ହେଲା ନା? ଆଉ ଗୋଟେ ଆସିବ ଟୁ। ଏ ତିନିଟା ମଧ୍ୟରୁ କିଏ ଅଛି ଦେଖିବା। ମାନେ ଆବାଉଟ୍ ଏଠି ନାହିଁ, ଅଫ୍ ତୁମର ଅଛି ଇଏ, ତାହେଲେ ଇଏ ହିଁ ହେବ। ହେଲେ ଟୁ ତ ଏଠାରେ ଟୁ ତ ପର୍ସନ୍ କ୍ଷେତ୍ରରେ ଆସିବ, ତାହେଲେ ଏ ହେବ ତୁମର ଆନ୍ସର। ଆଉ ବାକି ଦେଖିବା ଦରକାର ନାହିଁ ଛୁଆମାନେ, ହେଲା। ପୁଣି ମୁଁ କହିದೆ ଇନ୍ ବ୍ୟାପକ ଅର୍ଥରେ ଆସିବ, ହେଲା ନା? ୱିଥ୍ ସହିତ ଯାହାର ମାନେ ହୁଏ, ଇଏ ହେବ ନାହିଁ। ଫ୍ରମ୍ ତ ଦୂରିବା ଅର୍ଥରେ, ଇଏ ବି କ୍ୟାନସେଲ୍ ହେଲା। 5 ନମ୍ବର ଯିବା। What is the antonym of the word underline? The Persian teacher was considerate to student. ଏମାନଙ୍କ ମଧ୍ୟରୁ କିଏ ହେବ ଛୁଆମାନେ, ହେଲା ନା? ଇଏ ଇୟର ଅପୋଜିଟ୍ କନସିଡରେଟ୍, ଅନକନସିଡର ହେବ, ଅନକନସିଡରେଟ୍ ହେବ ନା ଇନକନସିଡରେଟ୍ ହେବ? ଦେଖ ଛୁଆମାନେ, ଅନକନସିଡରେଟ୍ ଇଏ ହେବ ନାହିଁ, ହେଲା ନା କି ତୁମର ହେବ ଇଏ ହେବ, ହେଲା ନା? ତାହେଲେ ଇଏ କ୍ୟାନସେଲ୍ ହେବ, ତୁମର ଆନ୍ସର୍ ହେବ ସି, ହେଲା। ନେକ୍ସଟକୁ ଚାଲ। The team could not have scored any goal, could not score any goal. Rewrite the sentence using the scarcity. Scarcely କୁ ୟୁଜ୍ କରିକି ବାକ୍ୟ ବନେଇବାକୁ କୁହାଯାଇଛି। The team could scarcely score any. ଆଚ୍ଛା, scarcely ମାନେ ତୁମେ ବୁଝୁଛ ମାନେ scarcely, ଏ ଯେଉଁ ସ୍କାର୍ସଲି ୱାର୍ଡ଼ଟା ୟୁଜ୍ କର, ୟାର ମାନେ ହେଲା ନେଗେଟିଭ୍ ଅର୍ଥରେ ୟୁଜ୍ ହୁଏ, not ଅର୍ଥରେ ୟୁଜ୍ ହେବ ଇଏ, ହେଲା। ତାହେଲେ the team could scarcely score any goal, ଇଏ ଠିକ୍ଠାକ୍ ଅଛି ମାନେ, କାହିଁକି ଇଏ not ଜାଗାରେ ଆସିବ, ହେଲା ନା? ଚલો, ଇଏ ଠିକ୍ ଅଛି। ୟାର ତ ଏଗୁଡ଼ାକ ଭୁଲ ହେବା ଦରକାର। ଦେଖ ମାନେ ଏଠି not ଲେଖା ହେଲା ଆଉ ଇଏ ସ୍କାର୍ସ ଲେଖା ହେଲା, ତାହେଲେ ଇଏ ଭୁଲ ହେଲା। ଏଠି not ଲେଖା ଆସିଲା ପ୍ଲସ୍ ଇଏ ଲେଖା ହେଲା, ସେଥିପାଇଁ ଇଏ ଭୁଲ ହେଲା, ହେଲା ନା? ଇଏକୁ କ୍ୟାନସେଲ୍ କର। ଦେଖ, ଇଏ ପୁରା the team ସ୍କାର୍ସଲି କୁଡ୍। ଆହୁରି ଦେଖ, ଏଟା ଲେଖା ହେଲା, ପୁଣି ଇଏ ବି ଲେଖା ହେଲା ନଟ୍, ତାହେଲେ ଭୁଲ ହେଲା ଇଏ ବି। ଏଇ ଇଏ ପାଇଁ ଇଏ ଦୁଇଟା ସାରା ଭୁଲ ହୋଇଗଲା, ହେଲା ନା? ଆଚ୍ଛା, ନେକ୍ସଟ ଦେଖିବା ଆମେ। Scarcely the team could score any goal. ଇଏକୁ ଫାଷ୍ଟ ଏମିତି ଲେଖିପାରିବ ନା, ଇଏ ଡି ବି କ୍ୟାନସେଲ୍ ହେବ, ହେଲା ନା? ନେକ୍ସଟ କରିବା। ଇଏ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଅଛି ମାନେ ବହୁତ ପ୍ରକାର, ମୁଁ ପୋଷ୍ଟରେ ବି ଏହାକୁ ମୁଁ ଦେଇଛି, ଦେଖିବ ଇଏ ଏ କ୍ୱେଶ୍ଚନଟା। You had better dash the picnic. ବହୁତ ପିଲାମାନେ ତାକୁ ଭୁଲ କରନ୍ତି। ଇଏ ଯେମିତିକା ଏମିତି ସେଣ୍ଟେନ୍ସ ଆସିବ ଛୁଆମାନେ, ଏଇଠି ଦେଖ, ଇଏ ହାଡ୍ ଅଛି ନା, ହେଲା ନା? ଇଏ ପାଷ୍ଟ ଅଛି, ଇଏ ମାନେ ପୁରା V2 ଅଛି, ରାଇଟ୍? ଆଉ ଇଏ ଯଦି D2 ହେଲା, D2 ମାନେ ଡିଗ୍ରୀ 2 ହେଲା ନା? ଡିଗ୍ରୀ 2 ମାନେ ଯେମିତିକା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ, ଇଏ ହେଲା କମ୍ପାରେଟିଭ୍ ଡିଗ୍ରୀରେ ଅଛି। ସେତେବେଳେ କ'ଣ ହେବ? ଏଠି ଯେଉଁ ଭର୍ବ ଆସିବ, ଇଏ କ'ଣ ହେବ ଛୁଆମାନେ? ପ୍ଲେନ୍ ହୁଏ, ମନେ ରଖିଥାଅ, ହେଲା ନା? ଏଠିକାର ଯେଉଁ ଭର୍ବ ଆସିବ, ଇଏ ମୁଁ କହିଦେଇଛି ମାନେ ଇଏ ପ୍ଲେନ୍ ହେବ, ହେଲା ନା? ତାହେଲେ ଜଏନ୍ ହେବ, ଟୁ ଜଏନ୍ ତ ହେବ ନାହିଁ, ଟୁ ଜଏନିଂ ହେବନି, ସିଧା ହେବ ଜଏନ୍, ଏ ହେବ ଆନ୍ସର୍, ହେଲା ନା? ତାହେଲେ ବାକି ଗୁଡ଼ାକ ଭୁଲ। ପରୀକ୍ଷାରେ ଇଏ ବହୁତ ଆସେ। ନେକ୍ସଟକୁ ଯିବା। The number of scholarship dash this year have been increased ନା has increased ନା is increased ନା increased। ମୁଁ କହିଥିଲି ଦୁଇଟା କଥା ଛୁଆମାନେ, ଦି ନମ୍ବର ଆଉ ଏ ନମ୍ବର। ଯେତିକି ଏରେ କ୍ୱାଣ୍ଟିଫାୟର ଷ୍ଟାର୍ଟ ହେବ, ସବୁ ସେଗା ସବୁ କ'ଣ କ'ଣ ମୁଁ କହିଦେଲି, ସିଙ୍ଗୁଲାର ଭର୍ବ। ଏରେ ଷ୍ଟାର୍ଟ ହେବ ଆଉ ଗୋଟେ ନାଉନ୍ ଫ୍ରେଜ୍ ଏଠାରେ ରହିବ, ସବୁ ଭର୍ବ ଗୁଡ଼ାକ ସିଙ୍ଗୁଲାର ହେବ ମୁଁ କହିଥିଲି, ଏ ନମ୍ବରକୁ ଛାଡ଼ିକି, ଏହା ମୁଁ କହିଥିଲି, ହେଲା ନା? ତ ସହିତ ଦି ନମ୍ବର ଅଫ୍ ହେଲା ମାନେ, ଦି ନମ୍ବର ଅଫ୍ କହିଲା ମାନେ ସିଙ୍ଗୁଲାର ହେବ। ଇଏ ଏଠି ଏଠାର ପାଇଁ ତୁମେ କହିପାରିବ ଏଟାକୁ ସିଙ୍ଗୁଲାର, ହେଲା ନା? ଇଏ ସିଙ୍ଗୁଲାର ହେବ, ଦି ନମ୍ବରରେ ସିଙ୍ଗୁଲାର ଆସେ। ୟାର ତ ସିଙ୍ଗୁଲାର ଭର୍ବ ବେଶୀ ଆସିବ। ଦି ନମ୍ବର ଅଫ୍ ସ୍କଲାରସିପ୍, ତାହେଲେ the number of scholarship has increase ହେବ, ନହେଲେ ଇଜ୍ ବଢ଼ିଛି ନା, କାମ ତ ଟିକେ ଶେଷ ହେଇଛି, ନିଶ୍ଚିତ ଭାବରେ ବଢ଼ିବା କାମ। Have increase ତ ହେବ ନାହିଁ, ଇଏ ହାଭ୍ ପାଇଁ ଏହା ଭୁଲ ହେବ, କ୍ୟାନସେଲ୍ କର। ବି ହୋଇପାରେ ଇନକ୍ରିଜ୍ ତ ଇଏ V1ର ଅଛି, ଇଏ ହେବନି, କାହିଁକିନା ବଢ଼ିବା କାମ ହେଇଛି, ତାହେଲେ ୟାକୁ କ୍ୟାନସେଲ୍, ବଢ଼ିଯାଇଛି। Have bin increase, ଇଏ ହାଭ୍ ପାଇଁ ଇଏ ଭୁଲ ଅଟେ, ୟାକୁ ବି କ୍ୟାନସେଲ୍ କର। ୟାର ତ କ'ଣ ହେଲା? ୟାର ତ ଏହା ହେଲା ବି ତୁମର ଆନ୍ସର୍ ହେଲା। ଛୁଆମାନେ, ବୁଝିଗଲ? ବି ତୁମର ଆନ୍ସର୍। ଏମିତି ହିଁ କ୍ୱେଶ୍ଚନ୍ ଆସିବ ଛୁଆମାନେ, ନିୟମିତ ମୋ ଭିଡ଼ିଓ ଦେଖ, ନିଶ୍ଚିତ ତୁମମାନେ ଶିଖିପାରିବ ଛୁଆମାନେ। Have a smooth journey, ଜଣେ କହୁଛନ୍ତି ତୁମର ଯାତ୍ରା ସୁଖମୟ ହଉ। The above sentence is dash. ଏ ସେଣ୍ଟେନ୍ସଟା କ'ଣ ଅଟେ? ମାନେ ରିକ୍ୱେଷ୍ଟ ଅଛି ନା ପ୍ରେୟାର ଅଛି ନା ୱିଶ୍ ଅଛି ନା ଆଡ଼ଭାଇସ୍? ଛୁଆମାନେ, ଏଠି କ'ଣ କହୁଛି? Have a smooth journey, କେହି ଜଣେ ଜର୍ଣ୍ଣି କରୁଛନ୍ତି ଆଉ କହେ ତୁମର ଜର୍ଣ୍ଣି ସୁଖଦ ହଉ, ଏମିତି କଥା, ସୁଖମୟ ବା ହଉ, ହେଲା। ଏ ରିକ୍ୱେଷ୍ଟ, ଯଦି ତୁମେ ଏ ରିକ୍ୱେଷ୍ଟ ଦେଖିବ ଛୁଆମାନେ, ଏଠି ରିକ୍ୱେଷ୍ଟ ହେଉନାହିଁ, ଯେ ରିକ୍ୱେଷ୍ଟ ତ କରୁନାହିଁ ଯେ ମୋତେ ଦୟାକରି ଏହା ଦିଅ, ତ ରିକ୍ୱେଷ୍ଟ ଏହା ହେଉନାହିଁ, କ୍ୟାନସେଲ୍ କର। ପ୍ରେୟାର, ପ୍ରେୟାର ବି ଇଏ କ'ଣ ଛୁଆମାନେ ହେଉନାହିଁ, ପ୍ରେ ବି କରୁନାହିଁ ଇଏ, ନା କି ଇଏ ଆଡ଼ଭାଇସ୍ କରୁଛି, ଇଏ ୱିଶ୍ କରୁଛି, ହେଲା ନା? କାମନା କରୁଛନ୍ତି, ହେଲା ନା? ସି ହେବ answer. State the grammatically correct sentence. ଏମାନଙ୍କ ମଧ୍ୟରୁ କରେକ୍ଟ ସେଣ୍ଟେନ୍ସଟି ବାଛିବାକୁ କୁହାଯାଇଛି। ସେ କରେକ୍ଟ ସେଣ୍ଟେନ୍ସ କିଏ ହେବ? How fine the weather, ଏହା ଠିକ୍ କି? What fine weather, what beautiful girl she is, what beautifully he speaks, what an expensive car she is driving, ଏମିତି ହେଲା ନା? ଇଏ ଏମିତି ପ୍ରଶ୍ନ ରହିଛି। ଦେଖ ଗୋଟେ ଗୋଟେ। How fine the weather, ଏଠି ଭର୍ବର ଆବଶ୍ୟକତା ଥିଲା, ଯାହାକି ଏଠାରେ ନାହିଁ, ତେଣୁ କ୍ୟାନସେଲ୍ ମାନେ। ତେଣୁ ଏ ଭୁଲ ହେବ, କାହିଁକି ଏଠାରେ ଗୋଟେ ଭର୍ବ ଆବଶ୍ୟକତା ଥିଲା, ଏମିତି ହେଇକି ଏଠି ଏମିତି ହେଇଥାନ୍ତା ନା। ଚલો ନେକ୍ସଟ ପାଖକୁ ଦେଖ। What beautiful girl she, what a ଏଠି ହେଇଥାନ୍ତା, ହେ what a beautiful girl, what beautiful a girl, ଏଠି ଭୁଲ ହେଇଗଲା।
What a beautiful girl, ଇଏ ଏଠି ହେଇଥାନ୍ତା, ତାପରେ ସି ହେଇଥାନ୍ତା। ତେଣୁ ଇଏ ବି ଭୁଲ ହେଲା ଏହା ପାଇଁ। What a beautiful, ଇଏ ଏ ହେଇଥାନ୍ତା, ତାପରେ ଏ ୱାର୍ଡ଼ଟା ଆସିଥାନ୍ତା। କ୍ୟାନସେଲ୍ କର ୟାକୁ। What beautiful, ଏଠି ଏ ହେଇଥାନ୍ତା। What beautiful he speaks, ଏଇଟା ହାଉ ବ୍ୟୁଟିଫୁଲି ହେଲେ ହେଇଥାନ୍ତା, କାହିଁକି ଇଏ ଆଡ଼ଭର୍ବ ଆକାର ରହୁଛି, ରାଇଟ୍? ତାହେଲେ ଏଠି ହାଉ ହେଲେ ଏଠି ଠିକ୍ ହୋଇଥାନ୍ତା। ତେଣୁ ୟାକୁ କ୍ୟାନସେଲ୍ କର, ସିକୁ। ତାହେଲେ ୟା ତ ଡି ଆନ୍ସର୍। କାହିଁକି ସେଇଟା ଦେଖିଦେବା। ଦେଖ, ଇଏ ହ୍ୱାଟ୍ ଠିକ୍ ଅଛି, ଆନ୍ ଏକ୍ସପେନ୍ସିଭ୍, ଇଏ ନାଉନ୍, ଏଇଟା ଆସିଲା, ଫ୍ରେଜ୍ ଆସିଲା, ଇଏ ହେଲା ସବଜେକ୍ଟ, ପୁରା ଠିକ୍ ଅଛି। ଏଇଟା ହେଲା ଭର୍ବ, ସାହାଯ୍ୟକାରୀ କ୍ରିୟା, ଇଏ ପ୍ରଧାନ କ୍ରିୟା, ପୁରା ଠିକ୍ ଅଛି। ହେଲା ମାନେ ଡି ତୁମର ଠିକ୍ ହେଲା। ସେମାନେ 10 ନମ୍ବର ଚାଲିଗଲା। ଇଏ ତୁମର 11 ନମ୍ବର। 11 ନମ୍ବର କି ଭଲ ଭାବରେ ପଢ଼ିବା ଆଉ ବୁଝିବା। 11 ନମ୍ବର ହେଲା, according to C.F. Alexander, God made dash in winter. ଶୀତ ଋତୁରେ ଭଗବାନ କ'ଣ ଆମ ପାଇଁ ବନେଇଛନ୍ତି? ଗ୍ରୀନଉଡ୍ ନା ରସେସ୍ ନା ଲିଟିଲ୍ ବର୍ଡ ନା କୋଲ୍ଡ? ଡେଫିନେଟଲି ଶୀତ ଋତୁ ଯଦି କୁହାହେଇଛି, ତାହେଲେ ଶୀତ ହିଁ ହେବ। ଶୀତ CF Alexander ଲେଖିଛନ୍ତି ଯେ କି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ଆସିଅଛି। ଇଏ ଠିକ୍ ହେବ। What made the beggar stop drinking? କ'ଣ ଜଣେ ବେଗରକୁ, ମାନେ ସେଇ ବେଗରକୁ ମାନେ ଡ୍ରିଙ୍କ କରିବା, ମାନେ ନିଶା ପିଇବା ବନ୍ଦ କରେଇଲା? ଇଏ ହେଲା ତୁମର ଦି ବେଗର ବିଷୟରୁ ଆସିଛି, ହେଲା ରସ୍କିନ୍ ବଣ୍ଡ ଯାହାର ଲେଖକ। ଡକ୍ଟର ଆଡ଼ଭାଇଜ କଲେ, ଆଉ ତୁ ଆଉ ନିଶା ଖାନରେ ନା ସର୍ଜେଇସ୍ ଆଙ୍ଗର, ସର୍ଜେଇଙ୍କର ରାଗ, ନା ଆରେଷ୍ଟ ବାଇ ଦି ପୋଲିସ, ନା ପୋଲିସ ତାଙ୍କୁ ଆରେଷ୍ଟ କରିବା ଦ୍ୱାରା, ନା Olga's kind words and noble deeds. ଇଏ ହେବ, ସେ ନିଜେ କହିଛନ୍ତି, ତାହେଲେ ଇଏ ହେବ ତୁମର ଆନ୍ସର୍ ଡି। ଆଚ୍ଛା, ମାନେ ଚାଲ 13 ନମ୍ବର ଦେଖିବା। What kind of song was the solitary reaper singing? ଝିଅଟି କି ପ୍ରକାର ଗୀତ ଗାଉଥିଲେ? ଡେଫିନେଟଲି ଆମେ ଜାଣିଛୁ କି ପ୍ରକାର ଗୀତ ଗାଉଥିଲେ। ପାଟ୍ରିଅଟିକ୍ ମାନେ ହେଲା ସେମାନେ ଦେଶାତ୍ମକ ବୋଧ, ଦେଶାତ୍ମକ। ମେଲାଙ୍କଲି ଇଏ ତୁମର ହେଲା ସ୍ୟାଡ୍। ଇଏ ହେଲା କ'ଣ ସେମାନେ ସ୍ୟାଡ୍, ଦୁଃଖଦ। ରିଲିଜିୟସ୍ ହେଲା ତୁମର ଧାର୍ମିକ। ପପୁଲାର ହେଲା ଜନପ୍ରିୟ। ଡେଫିନେଟଲି ସେ ମେଲାଙ୍କଲି ମାନେ ଦୁଃଖଦ ଗୀତ, ସ୍ୟାଡ୍ ସଙ୍ଗ ସେ ଗାଉଥିଲେ, ରାଇଟ୍? ମାନେ ସ୍ୟାଡ୍ ସଙ୍ଗ ସେ ଗାଉଥିଲେ। ତ ଆନ୍ସର୍ ହେବ ବି। The solitary reaper was singing, ଝିଅ ଜଣକ ବା ଯେଉଁ ସଲିଟାରୀ ରିପର ଅଛନ୍ତି ସେ ଗାଉଛନ୍ତି dash, singing dash with a passer by, passer by ଜଣେ ପଥିକ ସହିତ ଗାଉଛନ୍ତି, ନା ୱିଥ୍ ହାର ଫ୍ରେଣ୍ଡସ୍, ତାଙ୍କ ଫ୍ରେଣ୍ଡ ସହିତ, ନା ୱିଥ୍ the poet, ନା କବିଙ୍କ ସହିତ, ନା ବାଇ ହାରସେଲ୍ଫ, ନା ନିଜେ ନିଜେ ହିଁ ଗାଉଛନ୍ତି। ଡି ହେବ ଆନ୍ସର୍। 15 ହେବ, Sergei engaged the beggar in the work of dash. Sergei ସେ ବେଗାର ଜଣକ ମାନେ ଭିକାରୀ ଜଣକୁ କେଉଁ କାମରେ ଲଗେଇଲେ? କାଟିଂ ଗ୍ରାସ୍, ଘାସ କାଟିବାରେ, କୁକିଂ ନା କ୍ଲିନିଂ ଦି ହାଉସ୍ ନା ଚପିଂ ଦି ୱୁଡ୍। ଘାସ କାଟିବା କଥା କହିନଥିଲେ, କୁକିଂ କରିବାକୁ ବି କହିନଥିଲେ, କ୍ଲିନିଂ ଦି ହାଉସ୍ କହିଥିବେ, ହେଲା ଏଇଟା ପରେ କହିଲେ। ଡି ହେବ ଆନ୍ସର୍, ଚପିଂ, କାଠ କାଟିବାରେ। ଆଚ୍ଛା, ମାନେ Sergei was or an dash by profession. Sergei ଜଣେ ପ୍ରଫେସନରେ, ଜଣେ ବୃତ୍ତିରେ କ'ଣ ଥିଲେ? ଅପସନ୍ ଅଛି ଡକ୍ଟର ଥିଲେ କି, ବି ଫାର୍ମର ଥିଲେ କି, ନା ସି ଟିଚର ଥିଲେ, ନା ଆଡ଼ଭୋକେଟ୍ ଥିଲେ। ଆଡ଼ଭୋକେଟ୍ ଥିଲେ। ସେ ଜଣେ କ'ଣ ମାନେ ଆଡ଼ଭୋକେଟ୍ ଥିଲେ, ଲୟର ଥିଲେ। 17 ନମ୍ବର, ଇଏ 17 number, the roses grow dash. ଆମେ ଛୁଆ ଜାଣିଛୁ ଇଏ CF Alexander ୟାକୁ ଲେଖିଥିଲେ, ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ଆସିଅଛି। ବାଇ ୱାଟର, ବାଇ ୱାଟର ଯେଉଁଠି ହେବ ସେ ଆନ୍ସର୍।
ଇଏ ହେବ ତୁମର ଆନ୍ସର। ହେଲା ଛୁଆମାନେ? Next, how has the mountain been described in the poem? ମାଉଣ୍ଟେନ୍କୁ କି ଭାବରେ ଏଠି ବର୍ଣ୍ଣନା କରାଯାଇଛି ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ? ବ୍ଲୁ ହେଡେଡ୍ ନା ବ୍ରାଇଟ୍ ହେଡେଡ୍ ନା ଟଲ୍ ହେଡେଡ୍ ନା ପର୍ପଲ୍ ହେଡେଡ୍? ପର୍ପଲ୍ ହେଡେଡ୍ ଛୁଆମାନେ। ଏହା ମୁଁ ବୁଝାଇଛି ତୁମକୁ ଅନେକ ଥର, ହେଲା ନା? ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଲଙ୍ଗ କ୍ୱେଶ୍ଚନ୍ ବି ସର୍ଟ କ୍ୱେଶ୍ଚନ୍ ମୁଁ ସବୁ ଦେଇଛି, ସେଇଠି ଦେଖିବ। ଇଏ ହେବ।